लोकसभा के सदस्य श्री भर्तृहरि महताब।
मैं।
मैं भर्तृहरि महताब, जो लोकसभा का सदस्य निर्वाचित हुआ हूँ, ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଅନେକ ବାଦ ବିବାଦ ସତ୍ତ୍ୱେ କାମଚଳା ବାଚସ୍ପତି ଭାବେ ଶପଥ ନେଇଛନ୍ତି ଭର୍ତ୍ତୃହରି ମହତାବ। କଟକରୁ ସପ୍ତମ ଥର ପାଇଁ ଅଷ୍ଟାଦଶ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏହି ଭେଟେରାନ ନେତା। 1998ରୁ ଲଗାତାର ନିର୍ବାଚିତ ହୋଇ ଆସୁଛନ୍ତି।
मैं भारत के प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूँ उसके कर्तव्यों का सदापूर्वक निर्वहन करूंगा।
ବିଜେଡି ଛାଡ଼ି ଏଥର ବିଜେପି ଟିକେଟରେ ଜିତିବା ପରେ ଲୋକସଭା ବାଚସ୍ପତି ଭାବେ ତାଙ୍କ ନାଁ ଚର୍ଚ୍ଚାର ଆଗରେ ରହିଥିଲା। ହେଲେ ତାଙ୍କୁ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟିଭି ପରଦାରେ ଏହି ଦୃଶ୍ୟ ଦେଖି ପ୍ରତିଟି ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। କାରଣ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ବାଚସ୍ପତିଙ୍କୁ ଶପଥ ପାଠ କରାଇଛନ୍ତି ଜଣେ ଓଡ଼ିଆ ରାଷ୍ଟ୍ରପତି।
माननीय अध्यक्ष जी।
ନିୟମ ଅନୁସାରେ ଲୋକସଭାର ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ପ୍ରଥମ ଦିନରେ ପ୍ରାୟ 280 ସାଂସଦଙ୍କୁ ଶପଥ କରାଇଛନ୍ତି ଭର୍ତ୍ତୃହରି।
ଲୋକସଭା ବାଚସ୍ପତି ନିର୍ବାଚିତ ହେଲା ଯାଏଁ ଗୃହ କାର୍ଯ୍ୟ ପରିଚାଳନା କରିବେ କାମଚଳା ବାଚସ୍ପତି। ନୂଆ ସାଂସଦମାନଙ୍କୁ ଶପଥ ପାଠ କରିଥାନ୍ତି। ଜୁନ୍ 26ରେ ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚନ ହେବ ଓ କାମଚଳା ବାଚସ୍ପତି ଲୋକସଭାର ବାଚସ୍ପତି ଓ ଉପବାଚସ୍ପତିଙ୍କ ନିର୍ବାଚନ କରାଇବେ।
କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରିଙ୍କ ନିଯୁକ୍ତିକୁ ମୂଳରୁ ବିରୋଧ କରି ଆସୁଥିବା ଇଣ୍ଡିଆ ମେଣ୍ଟର ସାଂସଦମାନେ ମଧ୍ୟ ସଂସଦ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ହାତରେ ସମ୍ବିଧାନ ପୁସ୍ତକ ଧରି ପ୍ରତିବାଦ କରିଛନ୍ତି। କାମଚଳା ବାଚସ୍ପତି ନିଯୁକ୍ତିରେ ପରମ୍ପରା ଭଙ୍ଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀଙ୍କ ଯୁକ୍ତି, ପରମ୍ପରା ଭାଙ୍ଗି କାମଚଳା ବାଚସ୍ପତିଙ୍କୁ ନିଯୁକ୍ତି ଦେଇଛି ଶାସକ ମେଣ୍ଟ। ବରିଷ୍ଠତା ଦୃଷ୍ଟିରୁ 8 ଥରର ସାଂସଦ କେ ସୁରେଶ ପ୍ରୋଟେମ୍ ସ୍ପିକର ହେବା କଥା। ହେଲେ ଭର୍ତ୍ତୃହରିଙ୍କ ନିଯୁକ୍ତି ପଛରେ ଯଥେଷ୍ଟ ଯୁକ୍ତି ରହିଥିବା କହିଛି ବିଜେପି। କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ଦଳ କହିଛି। ବିଜେପିର ଯୁକ୍ତି, ଭର୍ତ୍ତୃହରି ମହତାବ ଲଗାତାର 7 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। କେ ସୁରେଶ 1998 ଓ 2004ରେ ହାରିଥିବାରୁ ଲଗାତାର 4 ଥର ନିର୍ବାଚିତ ହୋଇଛନ୍ତି। କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରିଙ୍କ ନିଯୁକ୍ତି ପରେ ରାଧାମୋହନ ସିଂ ଓ ଡି ପୁରନ୍ଦେଶ୍ୱରୀଙ୍କ ନାଁ ଲୋକସଭା ବାଚସ୍ପତି ପଦ ପାଇଁ ଚର୍ଚ୍ଚା ହେଉଛି। ଜୁନ୍ 26ରେ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ ପରେ 27 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ଆଗାମୀ 5 ବର୍ଷର ରୋଡମ୍ୟାପ୍ ସମ୍ପର୍କରେ ସୂଚନା ଦେବେ। Bureau report, Kanak news.